ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଖିରୀ। ସେଥିପାଇଁ ମୁଁ 100 ଗ୍ରାମ ଖିରୀ ଚାଉଳ ନେଇଛି, 2 ଚାମଚ ଘିଅ, କିଛି କାଜୁ, ଅଳେଇଚ, କିସମିସ୍, ବାଦାମ, ମିଲ୍କ ମେଡ଼୍, 100 ଗ୍ରାମ ଚିନି ନେଇଛି। ଏଥିପାଇଁ ଦେଖନ୍ତୁ, ଏହିପରି ଛୋଟ ଛୋଟ ଦାନା ଚାଉଳ ନେବେ, ଯାହାଫଳରେ କ୍ଷୀରିର ଟେଷ୍ଟଟି ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ 1.5 ଲିଟର କ୍ଷୀରକୁ ନେଇଛି। ଆପଣ ଚାହିଁଲେ ଗାଈ କ୍ଷୀର ନହେଲେ ଆମର ଓମଫେଡ଼ କ୍ଷୀର ମଧ୍ୟ ନେଇପାରିବେ। ମୁଁ ଓମଫେଡ଼ କ୍ଷୀର 3 ପ୍ୟାକେଟ୍ ନେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚାଉଳ କ୍ଷୀରି। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇ ନଟ୍ସ ଗୁଡ଼ିକୁ ସବୁ ଭାଜିଦେବା। ପ୍ରଥମେ ଆମେ କାଜୁକୁ, ବାଦାମକୁ ଟିକେ ରୋଷ୍ଟ କରି ନେବା। ଦେଖନ୍ତୁ, ବାଦାମ ଗୁଡ଼ିକ ଭାଜି ହେଇଗଲାଣି। ଆମେ ଗୋଟିଏ ପ୍ଲେଟ୍କୁ ବାଦାମ ଗୁଡ଼ିକ କାଢ଼ିଦେବା। ଘିଅରେ ଆମେ କିସମିସ୍ ଗୁଡ଼ିକୁ ଟିକେ ପକାଇ ଦେଇ ତାକୁ ରୋଷ୍ଟ କରିଦେବା। ଦେଖନ୍ତୁ, କିସମିସ୍ ଗୁଡ଼ିକ ଭାଜି ହେଇଗଲାଣି। ଏହା ଆମେ ବେଶୀ ଭାଜିବା ନାହିଁ। ବେଶୀ ଭାଜିଲେ ଟିକେ କଳା ହୋଇଯାଇଥାଏ। ତେଣୁ ଆମେ ଏମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଥିବ, ଆମେ କିସମିସ୍ ଗୁଡ଼ିକୁ କାଢ଼ିଦେବା। ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇ ଆମେ ଟିକେ ଏବେ ଚାଉଳକୁ ଅଳ୍ପ ଭାଜି ନେବା। ଏଇଟା ଧୁଆ ହୋଇକି ମୁଁ ଶୁଖେଇ ଦେଇଥିଲି ଟିକେ ଚାଉଳକୁ। ଆମେ ଏବେ ଚାଉଳକୁ ଟିକେ ଭାଜିଦେବା। ଚାଉଳଟି ଭାଜିଦେଲା ଫଳରେ ତା'ର ଫ୍ଲେଭରଟି ଟିକେ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଚାଉଳକୁ ଟିକେ ଅଳ୍ପ ଆମେ ଭାଜିଦେବା। ଏହା ଅଳ୍ପ ଭାଜି ହୋଇସାରିଲା ପରେ ଆମେ କ୍ଷୀରରେ ଚାଉଳଟିକୁ ପକାଇଦେବା। ଚାଉଳଟି ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଛୋଟ ବାଉଲରେ କାଢ଼ିଦେବା। ଚାଉଳକୁ ବେଶୀ ଭାଜିବେ ନାହିଁ, ଜଷ୍ଟ ଟିକେ ଅଳ୍ପ ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ଚାଉଳଟିକୁ ଟିକେ ଗୁଆ ଘିଅରେ ଭାଜିଦେବେ। ପ୍ରଥମେ ଆମେ କ୍ଷୀରକୁ ଟିକେ ଭଲ ଭାବରେ ଗ୍ୟାସରେ ବସେଇ ତାକୁ ଟିକେ ଭଲ ଭାବରେ ଆମେ ଫୁଟେଇ ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କ୍ଷୀରକୁ ଟିକେ ଫୁଟେଇ ଦେବା। ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ଫୁଟିଗଲାଣି। ଏମିତି ଭାବରେ କ୍ଷୀରକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ସିଝେଇ ଦେବେ। ଏଥିରେ ପାଣି ଜମା ଦେବେ ନାହିଁ। ଏବେ ଆମେ ଭଜା ହୋଇଥିବା କ୍ଷୀରି ଚାଉଳକୁ ପକାଇ ଦେବା। ଏହାକୁ ଆମେ ଧୀରେ ଧୀରେ ଟିକେ ଗୋଳେଇ ଦେବା। ଧୀମା ଆଞ୍ଚରେ ଏଇ କ୍ଷୀରିଟି ଆପଣ ବସେଇ ଦେଇପାରିବେ। ଦେଖନ୍ତୁ, ଚାଉଳଟି ଅଧା ସିଝିଗଲାଣି। ଏମିତି କ୍ଷୀର ଛାଡ଼ୁଥିଲେ ଚାଉଳରୁ କ୍ଷୀରି ଆମର ପ୍ରସ୍ତୁତ ହୋଇନାହିଁ। ଚାଉଳଟି ପୁରା କ୍ଷୀରରେ ଭଲ ଭାବରେ ମିଶିଯିବା ଦରକାର। ସେଥିପାଇଁ ଆମେ ଆହୁରି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ବସେଇ ଧୀମା ଆଞ୍ଚରେ ତାକୁ ବହଳିଆ କରିବା। ଦେଖନ୍ତୁ, ଏବେ ମୁଁ 100 ଗ୍ରାମ ଚିନିକୁ ଏଡ଼୍ କରୁଛି। ଚିନିଟି ଫାଷ୍ଟରୁ ଜମା ଦେବେ ନାହିଁ, ଚାଉଳଟି ସିଝି ନଥାଏ। ସେଥିପାଇଁ ଚାଉଳଟି ହାଫ୍ ବଏଲ୍ ହୋଇସାରିଲା ପରେ ଚିନିଟି ସବୁବେଳେ ପକାଇବେ। ଅଳେଇଚକୁ ମୁଁ ଏମିତି ଗୋଟା ଦେଇଛି, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଅଳେଇଚକୁ ମୁଁ 4-5ଟି ଅଳେଇଚ ଏଥିରେ ଏଡ଼୍ କଲି। ଦେଖନ୍ତୁ, କ୍ଷୀରିଟି ବହଳିଆ ହେଇଗଲାଣି। ଏମିତି ସାଇଡ଼୍ରେ କ୍ଷୀର ଗୁଡ଼ିକ ଆଉଟି ହୋଇ ଲାଗିଗଲାଣି। ଏବେ ଆମେ ଏହାକୁ ଟିକେ ଛଡ଼େଇ ଦେବା ଆଉ ତାକୁ ଲାଷ୍ଟ ଟାଇମ୍ରେ ପୁରା ଭଲକି ଟିକେ କ୍ଷୀରିକୁ ମିଶାଇବାକୁ ପଡ଼ିବ। ସେଥିପାଇଁ ଲଗାତାର ଆପଣ ଏମିତି କ୍ଷୀରିଟିକୁ ଚଲାଉଥିବେ, ନହେଲେ ଏହା ତଳି ଲାଗିଯାଇଥାଏ। ସେଥିପାଇଁ କ୍ଷୀର ବହଳିଆ ହେଲା ପରେ ଚାଉଳକୁ ଆମେ କ୍ଷୀରରେ ଲଗାତାର ଚଲାଇବାକୁ ପଡ଼ିବ। ଦେଖନ୍ତୁ, କ୍ଷୀରିଟି ଆମର ବହଳିଆ ହେଇଗଲାଣି। କ୍ଷୀରିଟି ଏପରି ବହଳିଆ ହେବା ଦରକାର। ଏଥିରେ ଆମେ ଏବେ ଟେଷ୍ଟ ପାଇଁ ଦେଖନ୍ତୁ, ମୁଁ 60 ml ମିଲ୍କମେଡ଼୍ ନେଇଛି, ଯାହା ବଡ଼ ଚାମଚରେ 4-5 ଚାମଚ ମିଲ୍କମେଡ଼୍ ହେବ। ଏବେ ଆମେ କ୍ଷୀରିରେ ମିଲ୍କମେଡ଼୍କୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଖୁଆ ମଧ୍ୟ ଦେଇପାରିବେ। ମିଲ୍କମେଡ଼୍ ଦେଲେ ତାହା ଟିକେ ଅଧିକା ଟେଷ୍ଟ ଲାଗିଥାଏ। ମିଲ୍କମେଡ଼୍ ପକାଇଲା ପରେ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। କାଜୁ, ବାଦାମ, ପିସ୍ତାକୁ ଆମେ କ୍ଷୀରିରେ ପକାଇବା। ଅଳ୍ପ ଟିକେ ଆମେ ରଖିଥିବା ଗାର୍ନିସିଂ ପାଇଁ, ଆଉ ସବୁ କିସମିସ୍, କାଜୁ, ବାଦାମ ସବୁ ଆମେ ଏଥିରେ ପକାଇଦେବା। ଆପଣ ଚାହିଁଲେ ଏଥିରେ କଲର୍ ପାଇଁ ଟିକେ କେଶର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, କ୍ଷୀରିଟି ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ କ୍ଷୀରିଟି ବହଳିଆ ହେବା ଦରକାର। ଏବେ ଆମେ ସର୍ଭ କରିବା। ଗୋଟିଏ ବଡ଼ ବାଉଲରେ ଏଇଟା ଆମେ କାଢ଼ିଦେବା। କ୍ଷୀରିଟି ସବୁବେଳେ ଥଣ୍ଡା ହେଲା ପରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ 15-20 ମିନିଟ୍ ରଖିଦେଲା ପରେ, ଥଣ୍ଡା ହେଲା ପରେ କ୍ଷୀରିକୁ ଖାଇବା। ଏବେ ଆମେ ଟିକେ କାଜୁ ଦେଇ କ୍ଷୀରିକୁ ଗାର୍ନିସିଂ କରିବା।